ହ୍ୟାଲୋ, ହାଇ, ନମସ୍କାର। ମୁଁ ବବଲି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ପିଣ୍ଟୁ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୂର୍ବ ଭିଡ଼ିଓ ମାନଙ୍କରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଆମ ସାଥିରେ ଥାଉ ଆପଣମାନଙ୍କର, ଆଉ ଏମିତି ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଥାଉ। ତ ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ଭିଡ଼ିଓ ବନେଇ ପାରୁନି। କିଛି ସ୍ପେଶିଆଲ୍ ଡେ ହଉ, କିଛି ଅକେଜନ୍ ହଉ, ସେଥିରେ ବନେଇବି ବୋଲି ଭାବିଛି। ଅଲଗା ଦିନମାନଙ୍କରେ ବି ବନେଇବା ପାଇଁ ଟ୍ରାଏ କରିବି। ମୁଁ ଯେହେତୁ ବିଗନର୍, ନୂଆ ନୂଆ ବ୍ଲଗ୍ କରୁଛି, ତ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇଲା ବେଳେ କନଫ୍ୟୁଜ୍ ରହିଯାଏ କି କେଉଁ ଟାଇପ୍ର ଭିଡ଼ିଓ ବନେଇବି, କେମିତି ଭିଡ଼ିଓ ବନେଇବି। ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣମାନଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ ମୁଁ ସେଇ ଅନୁସାରେ ମୁଁ ମୋ ଭିଡ଼ିଓ ବନେଇବି। ତ ଏବେ ମୁଁ ଅଛି ଶାଶୁ ଘରେ। ଏବେ ରିଟର୍ଣ୍ଣ କରିବାକୁ ପଡ଼ିଲା କିଛି କାମ ପାଇଁ। ତ ଆଜିର ବ୍ଲଗ୍ଟି ହେଉଛି ତାରି ଉପରେ। ତ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ, ଏବେ କହିବିନି। ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ।
ଏବେ ତ ଫ୍ରେଣ୍ଡସ୍, ମହାପାତ୍ର ଫ୍ୟାମିଲି ପଳେଇ ଆସିଛନ୍ତି। ଇଏ ହେଉଛି, ୟାକୁ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଇଏ ହେଉଛି ଫୁଲେଇ ନଣନ୍ଦ, ଫୁଲେଇ ଟିକିଏ ଫୁଲେଇ ନୁହଁ, ବହୁତ ଫୁଲେଇ। ଆଉ ଆମ ଜ୍ୱାଇଁ ପୁଅକୁ ବି ଆଜି ଦେଖନ୍ତୁ। ନେକ୍ସଟ ପୂର୍ବ ବ୍ଲଗ୍ରେ ସେ ପ୍ରେଜେଣ୍ଟ ନଥିଲେ, ତ ସେ ବାହାରେ ରହୁଛନ୍ତି ଯେହେତୁ। କେମିତି ଅଛ?
Okay, fine.
ଆଉ କ'ଣ କହିବାକୁ ଚାହିଁବ?
ଅଲ୍ ଫ୍ରେଣ୍ଡ, ସମସ୍ତେ ଖୁସିରେ ରୁହନ୍ତୁ ଆଉ
ଆଉ ଭାଉଜଙ୍କୁ ସବସ୍କ୍ରାଇବ୍ କରନ୍ତୁ।
ବହୁତ ବହୁତ ଢେର, ମାନେ ଯେତେ ପାରୁଛ, ଯେତେ ପାରୁଛ ସେତେ।
ଢେର ସାରା ହଉ, ଆଉ ମୋ ପାଇଁ କ'ଣ ଆଣିଛ ବାପୁ ଆଜି?
ହଁ, ତମ ପାଇଁ ତମ ପସନ୍ଦିଦା।
ଆରେ ବାବା, ଏଇଟା ମୋ ଫେଭରେଟ୍। ସବୁବେଳେ ସେ ଯେତେବେଳେ ବି ଆସନ୍ତି ମୋ ପାଇଁ ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ଆଉ କଣ? ଏ ପାନ। ପାନ କାହା ପାଇଁ? ପାନ ମାତାଶ୍ରୀଙ୍କ ପାଇଁ। ଆଚ୍ଛା। ଆଉ ତାପରେ ଆଜି ତ ବିରିୟାନୀ ଖାଇପାରିବନି, କ'ଣ କରିବ? ସବୁବେଳେ ଆସିଲେ କହିବେ, ଭାଉଜ ଟିକେ ବିରିୟାନୀ ପଞ୍ଚୁକ କ'ଣ କରିବା? ଆଉ ଇଏ ତ ଖାଲି କ'ଣ ପଇସା ପତ୍ର ଆଣିବୁ ଦେଖିଆ। ଆଉ ଏଠି କ'ଣ ପ୍ରତ୍ୟୁଷ କୁଆଡ଼େ ଗଲେ? ଭଣଜା ଆମର ପଳେଇଛନ୍ତି ଭୋଜି ଖାଇବା ପାଇଁ, ଆସିଲେ ଦେଖା କରିବି ନିଶ୍ଚିନ୍ତ। ଏଇଠି କ'ଣ ଆଣିଛନ୍ତି? ପରିବା ପତ୍ର ପୁଳାଟା କ'ଣ, କେତେ କ'ଣ ନେଇକି ଆସିଛନ୍ତି। କୋବି। ଇଏ କ'ଣ ପିଙ୍କି, ଫୁଲକୋବି? ତମ ବାରିର ଫୁଲକୋବି କିଣିକି ଆଣିଛ? ହଉ, ଝୁଅ ଜ୍ୱାଇଁ ଆସିଛନ୍ତି। ମାତା ଆମର, ମାତାଶ୍ରୀଙ୍କ ଆମର ହାତେ ଓଢ଼ଣା ଦେଖନ୍ତୁ। ଦେଖି ଦାନ୍ତ ପୁରା 32, ଆଉ ପୁରା ହଉନି ଚାରି ଆଉ ନୁହଁ, ପୁରା 32। ପାନ ଖାଇଦେଇଛ ନା? ଜୁମାଇ ପାନ ଆଣିଛନ୍ତି। ଆଗ ଗୋଟେ ପାନ ଖିଲ ପାଟିରେ ମଡ଼ା ହେଇଛି। ତାପରେ ଦେଖିବା ଚାଲ କରୁଛ। ଇଏ ହସ।
ଇଏ ଆମର ହଉଛନ୍ତି ଜୈବ।
ଜୈବ।
ଆମର ଜୈବ ଆଜି ବସିଛନ୍ତି ଆଜି ଚେୟାର ଉପରେ। ପିଣ୍ଟୁ ବାବୁ ବହୁତ ପରିଶ୍ରମ କରିଛନ୍ତି ଆମର ଆଜି ମନ୍ଦିରରେ ବହୁତ କାମ କରିଛନ୍ତି।
କିଏ, ପିଣ୍ଟୁ ବାବୁ?
ପିଣ୍ଟୁ ବାବୁ, ହଁ।
କେତେ ପରିଶ୍ରମ?
ବହୁତ ପରିଶ୍ରମ।
ତଥାପି?
ପୁରା ପିନ୍ଧୁଛି, ଆଜି ଉଠି ପାରିବେନି।
ଦୁଇଟି ତେଲ ରସୁଣ ଲଗେଇବା ନା କ'ଣ?
ଆଉ ପିଙ୍କି ଦିଦି ଆମର ମୋ ଉପରେ ରାଗିଛନ୍ତି, କଣ ଗୋଟେ ଘଟଣା ଘଟିଗଲା।
ଚାଲ, ଟିକେ ଘଟଣା ଟିକେ ଘଟେଇଦେଲ।
ପିଙ୍କି ଦିଦି ଆମର ରାଗିଛନ୍ତି ମୋ ଉପରେ, କଣ ଗୋଟେ ଘଟଣା ଘଟିବ।
ଖାଇଲା ଖାଇଲା ଖାଇଲା। ଏ ଅଜିଦି।
ଏଇ ମାଡ଼ଟା ହଉଛି ମୋର ବହୁତ ପୁରୁଣା ମାଡ଼, ଏଇଟା ମତେ ଭଲ ଲାଗେ। ନାଇଁ ଥାଉ। ସମସ୍ତେ ସବସ୍କ୍ରାଇବ କରିବେ ଆଉ ସେୟାର ବି କରିବେ, କମେଣ୍ଟ ବି କରିବେ, ଲାଇକ୍ ବି କରିବେ।
ଆଉ ସମସ୍ତେ କରିଦେବେ ଆଉ।
ହଁ, ସମସ୍ତେ କରିବେ, ଆମକୁ ସମସ୍ତେ ଭଲ ପାଆନ୍ତି ହେଲା କି?
ହଁ।
ଦିଦି, ହଳଦୀ ଗୁଣ୍ଡ ପକେଇଦେବି କି ଏଥିରେ?
ଆଉ ଇଏ ହେଉଛନ୍ତି ଆମର ମଲା କଙ୍କଡ଼ା।
ହଁ, ଏତିକି କଟ୍ କରାଯାଉ।
ନାଇଁ, ଆମେ କଟ୍ କରିବୁନୁ, ଆମେ ଆଉ ଟିକେ ଦେଖେଇବୁ ତମକୁ କିଛି ଭଲ ଲାଗୁଛି। ନାଇଁ, ଆମ ଭିଉର୍ସ ମାନେ ହସିବେ ନା ନାଇଁ, ଟିକେ ମଜା ନେବେ।
ବେଶୀ ସମୟ ଶୋ ରୁହେନି ହେଲା କି, କଟ୍ କରାଯାଏ ମଝିରେ ମଝିରେ ହେଲା।
ନାଇଁ, କଟ୍ ହବନି।
ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ ଦେଖ, ସେଇ ଡବାରେ ଥିବ।
ନହେଲେ ଲଙ୍କା ଦିଅ, ଆମେ ଗୁଣ୍ଡ କରୁଛୁ। ଯାହା ଗୋଟେ ଦିଅ।
ହଉ।
ଆମେ ଯାଉଛୁ ଟିକେ ଆମେ ସାଇଡ୍ ଉପରକୁ।
ସାଇଡ୍ ଉପରେ ଯାଉଛ?
ହଁ।
ମଇଦାନ ଉପରକୁ?
ମଇଦାନ ଉପରକୁ।
ଯା, ତ ସ୍ତ୍ରୀ ଗୋଟିଏ ଗଲେ ଯା। ଭଣଜା।
ମୁଁ କିଏ ଅଜିତ ମୁଁ। ବହୁତ ଦିନ ପରେ ଦେଖିକି ମତେ ଚିହ୍ନି ଯାଉଛି ସେ। ଆଉ କ'ଣ କୁହ? ହଁ, ଆଉ ତ କାହିଁ ଫୋନ୍ କରୁନୁ ମତେ? ଆଁ, କାଲି କ'ଣ ସବୁ ଆଗରୁ ତ ଫୋନ୍ କରୁଥିଲ, କରୁନୁ, ଆଉ ତ କରୁନୁ ଫୋନ୍। ହଁ, କଣ ଖାଇଛ? ହଁ, ଭୋଜି ଆଉ ନା କୋଉଠି ଭୋଜି ଖାଇଲ?
ଆଉ ତମେ କିଛି କହିବାକୁ ଚାହିଁବ? ଠିପିରା ଏଇଠି କିଛି ତ କୁହ, କିଛି ତ କୁହ। ମାଲିକ, ମାଲିକ। ତ ଫ୍ରେଣ୍ଡସ୍, କାଲି ଆମର ଆକ୍ଚୁଆଲି ଭୋଜି ଅଛି, ତ ସେଥିପାଇଁ ଏତେ ସବୁ, ଏତେ ସାରା ପ୍ରିପାରେସନ୍। କାଲି ଆକ୍ଚୁଆଲି ମୋ ଭଣଜାଙ୍କର ମନ୍ଦିରରେ ତାଙ୍କର ଯଚା ହେଇଥିଲା, ତାଙ୍କ ପାଇଁ, ହଁ, ମାଜଣା, ତ ତାଙ୍କ ପାଇଁ ଆମର ଭୋଜି ଅଛି, ଆଉ ସେଥିପାଇଁ ସମସ୍ତେ ଆସିଛନ୍ତି। ଦେଖିବା, ଗୋଟେ ଖଟି ହବ, ଗୋଟେ ମଜା ହବ ଆଉ।
ଆମ ଗୁଗଲି ଲୋକ, ଗୁଗଲି। ଆଉ ଇଏ ଇଏ ଆମର ଛୋଟ ଗୁଗଲି, ଇଏ ବଡ ଗୁଗଲି, ଇଏ ଆମର ଛୋଟ ଗୁଗଲି।
ସ୍ୱାମୀ ସ୍ତ୍ରୀ। ଗୁଗଲି ମୁଗଲି।
ଆଉ ବାସ୍ନା ବଢିଆ ହଉଛି।
ତାଙ୍କ ସ୍ତ୍ରୀ ରାନ୍ଧୁଛନ୍ତି, ବାସ୍ନା ହବନି? ତ ଆମେ ଏବେ ବାହାରି ସାରିଛୁ ମନ୍ଦିର, ଆଉ ସମସ୍ତେ ରେଡ଼ି ହେଇସାରିଛନ୍ତି। ପିଙ୍କି ବି ରେଡ଼ି। ପିଙ୍କି ଖାଲି ହାଏ। ଆଉ ଜ୍ୱାଇଁ ପୁଅ ବି ରେଡ଼ି। ଇଏ ବି ଛୋଟା ଛୋଟା ବି।
ହାଇ କରିଦିଅ କରେ, ହାଇ ହାଇ ଫ୍ରେଣ୍ଡସ୍ କରିଦିଅ।
ଆଉ ଫ୍ଲାଇଂ କିସ୍। ଏଇଟା ହେଉଛି ଚଣ୍ଡୀ ମନ୍ଦିର। ଏଇଠି ହିଁ ଆମର ଭୋଜି ହେଉଛି। ଓହୋ, ମାମୁଁ ଭଣଜା ପ୍ରେମ। ଖାଉଛ? ଛୋଟ ପିଲା ହେଇଯାଉଛ କି? ଏ ବାପ ପୁଅଙ୍କର।
ପୁଅର ପୂଜା ଚାଲିଛି ଆଇଁଷ ଉପରେ।
ଏବେ ଆମେ ସମସ୍ତେ ମନ୍ଦିରରେ ଏଠି ବସିକି ଗୋଟେ ଖଟି ଚାଲିଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମଞ୍ଜୁ ଅପା। ସରି, ନା ଧରନ୍ତି।
ହଁ, ଧର, ଚଳିବ, କିଛି ନାହିଁ।
ସମସ୍ତେ ଡାକନ୍ତି ତ ଅଭ୍ୟାସ ହେଇଯାଇଛି।
ଗାଁ ଯାକର ଅପା ମୁଁ ଆଉ।
ଗାଁ ଯାକର ଅପା ଆଉ ବହୁତ ଭଲ। ଆଉ ଅପା କଣ?
ଆଉ ଆଉ ଆମ ଇଏ ମୋର ନାତୁଣୀ ବୋହୂ ହେବେ, ସାଙ୍ଗ ହେବେ। ମୋର ସାଙ୍ଗ କରାନ୍ତି ହେଇଥିଲା, ଚଡ଼ଚଡ଼ି ମାରିଥିଲା ଯେ, ତେଣୁକରି ଏଠିକି ଆସିଛୁ। ସବୁ କଥା କରି ଠାକୁରଙ୍କୁ ମାଜଣା କରିବା ପାଇଁ ଆସିଛୁ। ଆମର ସବୁ ପରିବାର ସମସ୍ତେ ଆସିଛୁ। ମା ଠାକୁରାଣୀ ତାଙ୍କର କେମିତି ମଙ୍ଗଳ କରନ୍ତୁ। ଆଉ ମୋ ନାତୁଣୀର କେମିତି, ମୋ ସାଙ୍ଗ ମୋ ନାତୁଣୀ ବୋହୂଙ୍କର ଆର ବର୍ଷ ଗୋଟେ ପୁଅଟେ ହେଲେ ମୁଁ ଏଠି ବି ଭଲ କି ଉତ୍ସବ ବି ମୁଁ ନିଜେ କରିବି, କିଛି ଆସେ ନାହିଁ। ଭଗବାନ ଭଲରେ ରଖ।
ଏବେ ଶିବ ମନ୍ଦିରରେ ଆମର ପୂଜା ହେବ। ଚଣ୍ଡୀ ମନ୍ଦିର ସରିଗଲା।
ପ୍ରତ୍ୟୁଷ, ଚମ୍ପା ଫୁଲ, ଚମ୍ପା ଫୁଲ।
ଏଇଠି ପାଣି ଅଛି, ଏଇଠି ପାଣି ଅଛି।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରୁ ଆସି ସାରିଛୁ। ପୂଜା ସରିଲା ଏବେ। ପ୍ରସାଦ ପାଇଁ ଲେଟ୍ ହେବ, ସେଥିପାଇଁ ଘରେ ଟିକେ କ'ଣ ବନେଇଦେବା, ସମସ୍ତଙ୍କୁ ଭୋକ ଲାଗିଲାଣି। ମୁଁ ଏଠି କରୁଛି ପନିର।
ଭୋକରେ ପେଟ ବେଙ୍ଗଡେଇଲାଣି।
ପନିର ଟିକେ କରିଦେବା ଆଉ
ଦୋସା ଟିକେ।
ଦୋସା ଟିକେ, ପତଲା ପତଲା ଦୋସା।
ଗୋଟେ
ପୁଣି ଝଗଡ଼ା ଲାଗିଲାଣି ଶାଶୁ ନା ଧରିଦେଲେ ବୋଲି।
ହଁ, ଦିଟା କରୁ ଆଉ ଦୋ ହେଟା ଦ ଦ।
ମୋର ଏବେ ପନିର କଟା ସରିଲା। ଜଲ୍ଦି ତରକାରୀ କରିକି ଖାଇଦେବା। ମସଲା ଏପଟେ ରେଡ଼ି ହେଇଗଲାଣି। ପାଖରୁ ଦେଖେଇ ଦଉଛି। ପନିର ବସିଛି ଏଠି, ଏଠି ପିଠା ହେଉଛି, ଆଉ ଏଠି ଖେଚେଡ଼ି ଅଛି। ଖେଚେଡ଼ି ପନିର ମୁଁ ଖାଇଦେବି, ମୁଁ ପିଠା ଖାଇବିନି। ଯାହା ଟିକେ କ'ଣ ଟିକେ ଖାଇଦେବା କଥା ଆଉ।
ତୁ କରୁଥା, ଖାଇ। ଯୋଉ ତେଲଟା ସେ ପକଉଛି, ଏ ହାଇରେ ଦେଇ ଦଉଛି ଯେ ଜାଣିଲୁ, ତେଲ ପିଠାଟା ତାତି ଯାଉଛି। ହଁ ଝିଅ, ଆ ଖାଇବ।
ଆମର ଛାତି ଚାଲିବ।
ଛାତି ଚାଲିବ, ତା ପେଟ ମାରିବ, ଏଟା ପାଟିରେ ପୁରେଇ ଦେ। କଣ କରିବୁ? କଣ ଖାଇବୁ କହ? ରୁଟି ଖାଇବୁ ଝିଅ?
ପନିର ହେଇନି ସିନା, ଖାଇସାରିଲାଣି ଛତୁ ଲଗେଇକି।
ପନିର ଆଉ କିଏ ଖୋଜୁଛି? ପେଟ ତ ସମସ୍ତଙ୍କର ତାତିବ। ଝିଅ, ରୁଟି ଥିଲା ଏଇ ଜାଲିରେ।
ରୁଟି ଦିଟା ଅଛି, ତେଲ ମାରିଦିଅ।
ଟିକେ ସେକିଦବ।
ତମେ କଣ ଖାଇବ?
ମୁଁ ତ ଆଜି ମୋର ଅରୁଆ ଆଉ। ସେ ଖାଇଲା ବେଳକୁ ମୁଁ ଆକୁ ଦେବି।
ଭୋକ ଲାଗିଲାଣି ଜୋରେ।
ତା ଶାଶୁ ତାକୁ ଭୋକ ଲାଗୁଛି।
ଭୋକ ଲାଗୁଛି ଜୋରେ। ରୋଷେଇ ଘରେ ଟିକେ ଖାଇବା କଥା। ତାପରେ ସମସ୍ତେ ଗେଷ୍ଟ ଅଛନ୍ତି, ଖାଇବା ନା ଏଠି ଲୁଚି ଖାଇବା କଥା ଆଉ। ବଢ଼ିଆ। ଭୋକ ବେଳେ ଯାହା ଖାଇଲେ ବି ଭଲ ଲାଗିବ ନା।
ପ୍ଲେଟଟା ଖାଲି ଅଛି।
ଖାଲି ନାହିଁ, ଖାଇକି ଖାଲି କରିଦେଲେଣି।
ମୁଁ ଓଦା ହେଇନି ସବୁ।
ହେ, ଫୁଲ ପୁରା ଦେଇଥିଲା, ଶୁଖିଲା ଶୁଖିଲା ଭୋଗରା ବା।
ଓହୋ, ଫୁଲ ଦେଇଥିଲେ, ଖତମ ହେଇଗଲାଣି। ଆ
ଚୁଟିରେ ଯେମିତି ପୁରା ବାଲ୍ଟି ହବ, ତେଲଟା ଢାଳି ଦେଇଛନ୍ତି। ଆଇରନ୍ କରିକି ପୁରା ଆସିଛନ୍ତି ପୁରା ମୁଣ୍ଡକୁ।
ଜିତ୍।
କି ଲଜ୍ଜା!
ହଁ, ଖାଇନି ଖାଇନି।
ତ ଏବେ ତ ସମସ୍ତେ ଖାଇସାରିଛନ୍ତି ଆଉ ସମସ୍ତେ ଘରକୁ ବି ଚାଲି ଆସିଛୁ।